ଜୟ ଜଗନ୍ନାଥ ବନ୍ଧୁଗଣ, ବାଛନ୍ତୁ ଏଥିମଧ୍ୟରୁ କୌଣସି ଏକ ରଙ୍ଗ ଏବଂ ଜାଣନ୍ତୁ ନିଜର ଭବିଷ୍ୟ ସହ ଜଡ଼ିତ କିଛି ଗୁପ୍ତ ରହସ୍ୟ ଓ ଆପଣଙ୍କ ଭବିଷ୍ୟ ଆଗକୁ ସମୟ ଆପଣଙ୍କୁ କେଉଁ ଆଡ଼କୁ ନେଇଯିବ ତାହା ମଧ୍ୟ ଆପଣ ଏହି ରଙ୍ଗ ଆଧାରରେ ଜାଣିପାରିବେ। ଦେଖନ୍ତୁ, ଭାରତରେ ରହୁଥିବା ଅଧିକାଂଶ ବ୍ୟକ୍ତି ବହୁତ ଅଧିକ ବିଶ୍ୱାସୀ ରହିଥାନ୍ତି। ଜ୍ୟୋତିଷ ଶାସ୍ତ୍ରରେ ଅଧିକ ବିଶ୍ୱାସ ରଖିବା କାରଣରୁ ବ୍ୟକ୍ତି ଜୀବନରେ ହେଉଥିବା ସମସ୍ୟା ଗୁଡ଼ିକ ଦୂର କରିବା ପାଇଁ ପ୍ରାୟତଃ ଜ୍ୟୋତିଷ ଶାସ୍ତ୍ରର ଉପଯୋଗ କରିଥାନ୍ତି। ଏହା ସହିତ ଭବିଷ୍ୟ ସହ ଜଡ଼ିତ କଥାମାନଙ୍କୁ ଜାଣିବା ପାଇଁ ମଧ୍ୟ ଜ୍ୟୋତିଷ ଶାସ୍ତ୍ରର ସହାୟତା ନିଆଯାଇଥାଏ। ଏଥିପାଇଁ ଆଜିର ଏହି ଭିଡ଼ିଓରେ ଆମେମାନେ କହିବାକୁ ଯାଉଅଛୁ କି ଆପଣ କିପରି ଆମ ଦ୍ୱାରା ଦିଆଯାଇଥିବା ତିନୋଟି ରଙ୍ଗର ବିକଳ୍ପକୁ ବାଛିକରି ଆପଣମାନେ ଆପଣଙ୍କର ଭବିଷ୍ୟତ ସହ ଜଡ଼ିତ କିଛି ଘଟଣା ଜାଣିପାରିବେ ଓ ଏପରି କିଛି କଥାମାନ ଜାଣିବେ ଯାହାକି ଆପଣଙ୍କ ଭବିଷ୍ୟକୁ ଆହୁରି ସୁଦୃଢ଼ କରିପାରିବ। ଆପଣମାନଙ୍କୁ କେବଳ ଏତିକି କରିବାର ଅଛି କି ଆମ ଦ୍ୱାରା ଦିଆଯାଇଥିବା ଗୋଟିଏ ରଙ୍ଗକୁ ବାଛିବାକୁ ପଡ଼ିବ। ଏଥିରେ ରହିଛି ନୀଳ, ହଳଦିଆ ଏବଂ ଗୋଲାପୀ ରଙ୍ଗ, ଯାହାର ନିର୍ଣ୍ଣୟ ହିଁ ଆପଣଙ୍କୁ ଆପଣଙ୍କ ଭବିଷ୍ୟ ବିଷୟରେ କିଛି କହିବ। ତ ପ୍ରଥମେ ଆପଣଙ୍କୁ 5 ସେକେଣ୍ଡର ସମୟ ଦିଆଗଲା, ବାଛନ୍ତୁ ଗୋଟିଏ ରଙ୍ଗର ସଂକେତ। ଯେଉଁ ରଙ୍ଗ ଆପଣଙ୍କର ଅତି ପ୍ରିୟ ଏବଂ ଯେଉଁ ରଙ୍ଗ ଆପଣଙ୍କର ଲକି କଲର ହୋଇଥିବ ତାହା ହିଁ ବାଛନ୍ତୁ, ତେବେ ସଠିକ ତଥ୍ୟ ଆପଣ ନିଶ୍ଚୟ ପାଇପାରିବେ। ତ ବାଛନ୍ତୁ ଗୋଟିଏ ରଙ୍ଗର ସଂକେତ। ଦେଖନ୍ତୁ, ପ୍ରଥମେ ରହିଛି ନୀଳ ରଙ୍ଗ। ଯଦି ଆପଣ ନୀଳ ରଙ୍ଗଟି ବାଛିଛନ୍ତି ତ ଜାଣି ରଖନ୍ତୁ ଯେ ଆପଣଙ୍କ ଜୀବନରେ ବହୁତ ଲମ୍ବା ସମୟ ଧରି ବିଭିନ୍ନ ସମସ୍ୟା ଲାଗି ରହିଅଛି। ଜୀବନରେ ଚାଲୁଥିବା ଉଚ୍ଚ ନୀଚ ଅବସ୍ଥାରୁ ପ୍ରାୟତଃ ଆପଣଙ୍କ ଭାଗ୍ୟ ଆପଣଙ୍କର ସାଥ ନ ଦେଇପାରେ। ଆପଣ ଅନୁଭବ କରିଥାନ୍ତି ଯେ ଏହି କାରଣରୁ ଆପଣଙ୍କ ଚିନ୍ତା ଏବଂ ମାନସିକ ସ୍ଥିରରେ କିଛି ପରିବର୍ତ୍ତନ ଆସିବାକୁ ଲାଗିଅଛି। କିନ୍ତୁ ଜାଣି ରଖନ୍ତୁ ଯେ ଏହା ଆପଣଙ୍କୁ ଅଧିକ ଶକ୍ତିଶାଳୀ ମଧ୍ୟ କରିଦେଇଛି। ଆପଣ ବହୁତ ଗମ୍ଭୀର ବ୍ୟକ୍ତି ଅଟନ୍ତି, ଯିଏକି ଅଯଥା ସମୟ ନଷ୍ଟ କରିବା ପାଇଁ ପସନ୍ଦ କରନ୍ତି ନାହିଁ ଓ ନିଜର ଭବିଷ୍ୟତ ଏବଂ କ୍ୟାରିୟର ପାଇଁ ସର୍ବଦା ଅଗ୍ରସର ହୋଇଥାନ୍ତି। ଆପଣ ଆପଣଙ୍କର ଅନୁଭବ ଏବଂ ଅଭିଜ୍ଞତା ଦ୍ୱାରା ନିଜ ଜୀବନରେ ନିଶ୍ଚୟ ସଫଳତା ଲାଭ କରିପାରିବେ। କିନ୍ତୁ ଆପଣ କୌଣସି ବି ନିର୍ଣ୍ଣୟ ନେବା ସର୍ବଦା ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ରହିଥାନ୍ତି। ଯେଉଁ ବି କାର୍ଯ୍ୟକୁ ଆରମ୍ଭ କରିବେ, ସେହି କାର୍ଯ୍ୟକୁ ହାତ ନେବା ଆଗରୁ ବହୁତ ଚିନ୍ତା ବିଚାର କରିଥାନ୍ତି। ଏହା ମଧ୍ୟ ଭଲ, କିନ୍ତୁ ଏହା ସମୟ ସମୟ ଭଲ ସୁଯୋଗକୁ ହାତଛଡ଼ା କରିଦେଇଥାନ୍ତି। ତ ଆପଣଙ୍କୁ ଏହି ସ୍ୱଭାବକୁ ବଦଳାଇବାର ଅଛି ଏବଂ ଭଲ ସୁଯୋଗକୁ କେବେ ବି ହାତଛଡ଼ା କରନ୍ତୁ ନାହିଁ। ଆପଣ ବିବାହିତ ହୋଇଥିଲେ ଆପଣ ଆପଣଙ୍କ ଜୀବନସାଥୀଙ୍କ କଥା ମାନନ୍ତୁ, ଆପଣ ନିଶ୍ଚୟ ସଫଳତା ପ୍ରାପ୍ତି କରିବେ। ଆସନ୍ତୁ ଜାଣିନେବା, ଆପଣ ଯଦି ହଳଦିଆ ରଙ୍ଗଟି ବାଛିଛନ୍ତି ତ ଜାଣି ନିଅନ୍ତୁ ଯେ ଆପଣ ବହୁତ ଧୈର୍ଯ୍ୟବାନ, ବିବେକବାନ ଏବଂ ଜ୍ଞାନୀ ବ୍ୟକ୍ତି ଅଟନ୍ତି। ଯେଉଁ କ୍ଷେତ୍ରରେ ବି ରହିଥାନ୍ତି ଉଚ୍ଚ ସ୍ଥିତିରେ ରହିଥାନ୍ତି। ପବିତ୍ର ସ୍ୱଭାବ ସମ୍ପନ୍ନ ବ୍ୟକ୍ତି ହୋଇଥିବାରୁ ଆପଣ ସମସ୍ତଙ୍କର ପ୍ରିୟ ହୋଇଥାନ୍ତି। କିନ୍ତୁ ଆପଣଙ୍କର କ୍ରୋଧ ଏବଂ ଚିଡ଼ଚିଡ଼ା ସ୍ୱଭାବ ମଧ୍ୟରୁ ଅଧିକ ରହିଥାଏ। ଟିକେ ଟିକେ କଥାରେ ରାଗିଯିବା ଭଳି କିଛି ଗୁଣ ଆପଣଙ୍କ ନିକଟରେ ରହିଥାଏ। ଏଥିପାଇଁ ପ୍ରାୟତଃ ଲୋକମାନେ ଆପଣଙ୍କୁ ଭୁଲ ବୁଝିଥାନ୍ତି। କିନ୍ତୁ ଯେଉଁମାନେ ଆପଣଙ୍କୁ ସଠିକ ଭାବରେ ଜାଣିଥାନ୍ତି, ସେମାନେ କେବେ ବି ଆପଣଙ୍କୁ ତ୍ୟାଗ କରନ୍ତି ନାହିଁ, ସର୍ବଦା ଆପଣଙ୍କ ସହିତ ରହିଥାନ୍ତି। ତା ସହିତ ଆପଣ ବହୁତ ଖର୍ଚ୍ଚ ସ୍ୱଭାବର ବ୍ୟକ୍ତି ଅଟନ୍ତି। ଏହି କାରଣରୁ ଆପଣଙ୍କ ଜୀବନରେ ବହୁତ ପ୍ରକାର ସମସ୍ୟା ଆସିଥାଏ। ଏହା ସହିତ ଆପଣ ଆପଣଙ୍କ ଭବିଷ୍ୟ ପାଇଁ ଧନ ସଞ୍ଚୟ କରିବାରେ ପ୍ରାୟତଃ ଅସମର୍ଥ ହୋଇଥାନ୍ତି। କିନ୍ତୁ ଆପଣ ଏହା ଜାଣି ନିଅନ୍ତୁ ଯେ ଗୋଟିଏ ନିଶ୍ଚିତ ବୟସ ସୀମାରେ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିପାରେ। ତାହା 21 ବର୍ଷ, 37 ବର୍ଷ କିମ୍ବା 43 ବର୍ଷ ହୋଇପାରେ। ଗୋଟିଏ ନିଶ୍ଚିତ ବୟସ ହୋଇଗଲେ ଆପଣଙ୍କ ପାଖକୁ ଏତେ ଧନ ଆସିବ ଯେ ଆପଣ ସ୍ୱପ୍ନରେ ମଧ୍ୟ ଭାବିନଥିବେ। ଏବେ ଆସନ୍ତୁ ଜାଣିବା, ଆପଣ ଯଦି ଗୋଲାପୀ ରଙ୍ଗର ସଂକେତଟି ବାଛିଛନ୍ତି ତ ଜାଣି ରଖନ୍ତୁ ଯେ ଆପଣ ଦେଖିବା ପାଇଁ ଅତି ସୁନ୍ଦର ଓ ଆକର୍ଷକ ଏବଂ ସମସ୍ତଙ୍କର ମନ ମୋହିନେଲା ଭଳି ବ୍ୟକ୍ତି ଅଟନ୍ତି। ଯିଏ ଆପଣଙ୍କ ସହିତ ଥରୁଟିଏ ମିଶିଥାନ୍ତି, ସେ ଜୀବନରେ ଆପଣଙ୍କୁ ଭୁଲି ପାରନ୍ତି ନାହିଁ। ଆପଣ ପ୍ରାୟତଃ ଅଧିକ ଗପିବା ପାଇଁ ପସନ୍ଦ କରିଥାନ୍ତି ଏବଂ ସର୍ବଦା ହିଁ କାହା ସହିତ ରହିବା ବା ଖୁସିରେ ରହିବାକୁ ପସନ୍ଦ କରିଥାନ୍ତି। ଆପଣଙ୍କ ହୃଦୟ ସମ୍ପୂର୍ଣ୍ଣ ସଫା ହୋଇଥାଏ, କିନ୍ତୁ କେବେ କେବେ ଆପଣଙ୍କ ସହଜରେ ଠକାମିର ଶିକାର ମଧ୍ୟ ହୋଇଥାନ୍ତି। ଆପଣଙ୍କର ସବୁଠାରୁ ଅଧିକ ରୁଚି ରଚନାତ୍ମକ କାର୍ଯ୍ୟରେ ରହିଥାଏ। ଏହା ସହିତ ଆପଣଙ୍କ ଭିତରେ କଠିନରୁ କଠିନ ସ୍ଥିତିକୁ ସହଜରେ ସମ୍ମୁଖୀନ କରିବା ପାଇଁ ଖୁବ୍ ଜଣା। ଆପଣଙ୍କର ଏହି ବିଶେଷ ଗୁଣ କାରଣରୁ ଆପଣ ନିଜ ଭବିଷ୍ୟତ ନିଜେ ହିଁ ଲେଖିଥାନ୍ତି। ବହୁତ ବିଦ୍ୟା ଏବଂ ଗୁଣର ଅଧିକାରୀ ହୋଇଥାନ୍ତି। କଳା ଏବଂ ସଙ୍ଗୀତରେ ରୁଚି ରଖୁଥିବା ବ୍ୟକ୍ତି ସର୍ବଦା ହସ ହସ ମୁହଁ କାରଣରୁ ଆପଣଙ୍କର ସମସ୍ତ ପ୍ରିୟ ପାତ୍ର କରିଥାଏ। ଆପଣ ଏକ ଭଲ ମୋଟିଭେଟର, କଳାକାର, ସଙ୍ଗୀତଜ୍ଞ, ଶିକ୍ଷକ ଏବଂ ଭଲ ବ୍ୟାପାରୀ ହୋଇପାରନ୍ତି। ତ ଏହା ଥିଲା ସେହି ତିନୋଟି ରଙ୍ଗ ଓ ସେହି ରଙ୍ଗର ଆଧାରରେ ଆପଣଙ୍କର ଭବିଷ୍ୟ। ଆପଣ କେଉଁ ରଙ୍ଗଟି ବାଛିଛନ୍ତି ଓ ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଛି ତାହା କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।